ଆମ ସରକାର ସଫଳତା ହେଉଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ସରକାରର ବିଫଳତା କ'ଣ, ତାକୁ ଓଡ଼ିଶାବାସୀ ଜାଣିଛନ୍ତି। ଆଜି କହୁଥିବ କଂଗ୍ରେସ ଅଞ୍ଜନାଠୁ, ଅର୍ଚ୍ଚନାଠୁ, ଅନ୍ନପୂର୍ଣ୍ଣାଠୁ, ଛବିରାଣୀଠୁ, ବିଲୁଆଖାଇ ତଟାଠୁ, ଇଭିନ୍ ଓଡ଼ିଶାର ସେକ୍ରେଟେରିଏଟ୍ରେ ଗୋଟେ ରଙ୍ଗଶାଳା ଖୋଲା ହେଇଥିଲା, ଓଡ଼ିଶାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ରଙ୍ଗଶାଳା ଖୋଲା ହେଇଥିଲା। ସେଥିପାଇଁ କ'ଣ ଏଇଟା ଓଡ଼ିଶାବାସୀ ମନେ ରଖିନାହାନ୍ତି? ଇଭିନ୍ ତାପରେ ମଧ୍ୟ ବହୁ ମହିଳାଙ୍କର ଚୁଟି କଟା ହେଇଥିଲା, ଲଣ୍ଡିତ କରିବାକୁ ପଡ଼ିଥିଲା, ତାକୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଏଥିରୁ ନିବୃତ୍ତ ରହି ନ ରହି କଂଗ୍ରେସ ଦଳ ବର୍ତ୍ତମାନ ଆସୁଛି ନାରୀ ସୁରକ୍ଷାର ପ୍ରଶ୍ନ ପଚାରୁଛି। କୋଉଠି କଂଗ୍ରେସ ଦଳ ଶୋଇଥିଲା ଯେତେବେଳେ ସିରିଜ ହେଇଥିଲା ବିଜୁ ଜନତା ଦଳ ସରକାର ସମୟରେ? ସେ କଥା ତ କହିବେ ଐଶ୍ୱର୍ଯ୍ୟା ଅପା, କ'ଣ ଏଠି ସବୁ ଚାଲିଥିଲା ରାଜ୍ୟରେ? କେବଳ ଗୋଟିଏ କଥା ଆମେ କହୁ ଯେ ଯେତେବେଳେ ବିଜୁ ଜନତା ଦଳର ଗତ 24 ବର୍ଷ ସରକାରରେ ପ୍ରତ୍ୟେକ ଦିନ 9 ଜଣ ମହିଳା ଅପହରଣର ଶିକାର ହେଉଥିଲେ, ପ୍ରତ୍ୟେକ ଦିନ 9 ଜଣ ମହିଳା ରେପ୍ର ଶିକାର ହେଉଥିଲେ ଏବଂ ବର୍ଷ ଶେଷରେ ଦଣ୍ଡିତ ହାର ଥିଲା ମାତ୍ର 9 ଜଣ। ଆମ ସରକାର ଆସି ସାରିଲା ପରେ ବର୍ତ୍ତମାନ ସିଏ କମିଛି। ପ୍ରତ୍ୟେକ ଦିନ ଯେଉଁ 6 ଜଣ ରେପ୍ର ଶିକାର ହେଉଛନ୍ତି କିମ୍ବା ଅପହରଣର ଶିକାର ହେଉଛନ୍ତି କୋଉଠି, କିନ୍ତୁ ଦଣ୍ଡିତ ହାର ଆମେ ରଖିଛୁ 32ରେ ବର୍ତ୍ତମାନ ନେଇକି ପହଞ୍ଚେଇଲୁଣି। ଇଏ ହେଉଛି ଆମ ସଫଳତା ଓଡ଼ିଶା ପୋଲିସର। ତାପରେ ନିକଟ ଅତୀତରେ ଆପଣ ଜାଣିଥିବେ ରେମୁଣାରେ ଗୋଟେ କେସ୍ ହେଇଥିଲା। ରେମୁଣା କେସ୍ରେ କ'ଣ କରାହେଇଥିଲା ନା ମାତ୍ର 3 ମାସ ଭିତରେ ଦୋଷୀକୁ ଦଣ୍ଡ ଦିଆଯାଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ନିର୍ଭୟା କେସ୍ ପରେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ ଦେଇଥିଲେ। ସେ କେସ୍ ଥିଲା ରିଟ୍ ପିଟିସନ କେସ୍ ନମ୍ବର 565/2012, Nipun Saxena ANR versus Union of India. ଏ କେସ୍ରେ ସୁପ୍ରିମକୋର୍ଟ ଯେଉଁ ଫାଇଣ୍ଡିଂ ଦେଇଥିଲେ, ତାପରେ ହୋମ୍ ଡିପାର୍ଟମେଣ୍ଟ ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ, ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଲେ, ଯେଉଁଠି ବି ଏଭଳି ଅପରାଧ ସବୁ ହେଉଥିବ, ଯିଏ ପୀଡ଼ିତା, ପୀଡ଼ିତାର କୌଣସି ଇଭିନ୍ ଆପଣଙ୍କର ନମ୍ବର 1ରେ ମୁଁ ଏଇ କହିଦେଉଛି, no person can print or publish in print, electronic, social media, etcetera the name of the victim or even the remote manner disclose any facts which can lead to the victim being identified and which should make her identify known to public at large. କେହି ବି ଭିକ୍ଟିମର ସାମାଜିକ ସୁରକ୍ଷା ସହିତ ଖେଳିବା ଉଚିତ ନୁହେଁ। ଆମେ ଜାଣିଛନ୍ତି ସେ ଭିକ୍ଟିମ୍, ସେ ରେପ୍ ହେଇଛି, କିନ୍ତୁ ତାର ଯେଉଁ ସାମାଜିକ ସ୍ଥିତି ପାଇଁ କଂଗ୍ରେସ ଦଳର ନେତା ନେତ୍ରୀମାନେ ନିଜର ଫଟୋ ସେସନ କରିବା ପାଇଁ ସେ ସ୍ପଟକୁ ଯାଉଛନ୍ତି, ତାହା ମଧ୍ୟ ଏକ ଅପରାଧ। ତାର ଅପରାଧ କେତେ? ଠିକ୍ ଏଇ ଫାଇଣ୍ଡିଂରେ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଟାକି 22A, section 22A IPC, ବର୍ତ୍ତମାନ ବିଏନ୍ଏସ୍ର 72, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଏବଂ ଦଣ୍ଡିତ ହାର ମଧ୍ୟ ଅଛି କି ଯେଉଁମାନେ ପୀଡ଼ିତାକୁ ଏଭଳି ଭାବେ ମାନସିକ ଭାବେ, ସାମାଜିକ ଭାବେ କୌଣସି ଯଦି ମନରେ ପୀଡ଼ା ଦେବାକୁ ଚେଷ୍ଟା କରନ୍ତି, ତାହେଲେ 2 ବର୍ଷ ଜେଲ୍ ହେବ। ମୁଁ ତ ଆଶ୍ଚର୍ଯ୍ୟ ହେବି, ଓଡ଼ିଶା ପୋଲିସ ଯଦିଓ ସେଠି 10 ଜଣଙ୍କୁ ଆରେଷ୍ଟ କରିଛି କିମ୍ବା ପୂର୍ବରୁ ଯେଉଁ ଯେଉଁ କେସ୍ ହେଉଛି, ଯେଉଁମାନେ ଯାଉଛନ୍ତି ଫଟୋ ସେସନ କରିବା ପାଇଁ, ସେ କଂଗ୍ରେସ ଦଳ ହୁଅନ୍ତୁ କିମ୍ବା ଅନ୍ୟ ଦଳର ନେତା ନେତ୍ରୀମାନେ, ଯେଉଁମାନେ ଯାଉଛନ୍ତି ଫଟୋ ସେସନ କରିବା ପାଇଁ ପୀଡ଼ିତା ଘରକୁ ପ୍ରସେସନ କରିକି ଯାଉଛନ୍ତି, ଏଇ ଗାଁକୁ ଗଲୁ, ଏଇ ଗାଁରେ ପୀଡ଼ିତା ଅଛି, ତାହେଲେ ପୀଡ଼ିତାର ମାନସିକ ଭାବେ ଭାରସାମ୍ୟ ହରାଇବ ନା ନାହିଁ? ଇଭିନ୍ ଏଇ ଆଇନ ବଳରେ ରହିଛି ଯେ ଇଭିନ୍ ପୀଡ଼ିତାର ବାପ ମା ମଧ୍ୟ ସେମାନେ ବି ପରମିସନ ଦେଇପାରିବେନି ନା ଆମ ଘରକୁ ଆସନ୍ତୁ। କିନ୍ତୁ କୋଉ ସାହସ ବଳରେ ଏମାନେ ଯାଉଛନ୍ତି? ସେଥିପାଇଁ ଓଡ଼ିଶା ପୋଲିସକୁ ଆମେ କହିବୁ, ଆଉ ଏମାନଙ୍କୁ ଏସ୍କର୍ଟ ନ ଦେଇକି ଏମାନଙ୍କୁ ମଧ୍ୟ ଏ ଆଇପିସିର ପରିଧି ବଳକୁ ଆଣନ୍ତୁ, ବିଏନ୍ଏସ୍ର 72 ପରିଧି ବଳକୁ ଆଣନ୍ତୁ, ଯାହାଫଳରେ କି ଏମାନେ ଆଉ ଯିବାକୁ ସାହସ କରିବେ ନାହିଁ, ଏଥିରୁ ମଧ୍ୟ ନିବୃତ୍ତ ରହିବେ। ଏଇ ସାମାନ୍ୟ କଥା ଯଦି ଜାଣିନାହାନ୍ତି କଂଗ୍ରେସ ଦଳର ନେତା ନେତ୍ରୀମାନେ, ସେମାନେ ଯାଉଛନ୍ତି କ'ଣ ନା ଯାଇକି ଦିଲ୍ଲୀରେ ବସୁଛନ୍ତି, ଯେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି। ସେଇ ନିର୍ଭୟା କାଣ୍ଡ ବେଳେ, ତାଙ୍କରି ବେଳେ ନୈନା ସାହାଣୀ କାଣ୍ଡ, ସେଇ ସମୟର ଉଦ୍ଧୃତ କରି ଆଜି ସୁପ୍ରିମକୋର୍ଟ ଏଭଳି ଫାଇଣ୍ଡିଂ ଦେଲା ପରେ ସେମାନଙ୍କର କ'ଣ ଏତିକି ଜ୍ଞାନ ନାହିଁ? ସେମାନେ କ'ଣ ଏତେ ମାନସିକ ଦେବାଳିଆପନ, ଏତିକି ମଧ୍ୟ ଜାଣିବା ଉଚିତ। ତେଣୁକରି କୌଣସି ବି ପୀଡ଼ିତାର ବଞ୍ଚିବାର ଅଧିକାର ଅଛି। ତାର ବଞ୍ଚିବାର ଅଧିକାରକୁ ଏମାନଙ୍କୁ ଛଡ଼େଇ ଦେବାକୁ କିଏ କହିଲା? ଯଦି ତା ଘରକୁ ଯାଆନ୍ତି, ଆଜି ଯେଉଁଭଳି ଭାବେ ସେ ସୋସିଆଲି ଟର୍ଚର ହବ, ଯଦି କୌଣସି ତାର କ୍ଷତି ହୁଏ ତାକୁ କିଏ ଭରଣା କରିବେ? ତାର କ୍ଷତିକୁ ଯେଉଁମାନେ ଯାଉଛନ୍ତି ସେଠିକି ଫଟୋ ସେସନ କରୁଛନ୍ତି ସେଇମାନେ ଭରଣା କରିବେ। ସେଥିପାଇଁ ଓଡ଼ିଶା ପୋଲିସকে ଅନୁରୋଧ କରିବୁ ଯେ ଏଭଳି ଯେତେବେଳେ ଆଇନ ରହିଛି, ଓଡ଼ିଶା ପୋଲିସ ମଧ୍ୟ ଏ ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରୁ। ଯେଉଁମାନେ ଫଟୋ ସେସନ କରୁଛନ୍ତି କିମ୍ବା ସ୍ପଟ ଭିଜିଟ୍ କରିକି ନିଜର ପତିଆରା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ଆମେ ଆଜି ଦାବି କରୁଛୁ।